ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଇଏ ହେଉଛି ଡଗ୍ କିଲର୍ କେଉଁଠି? ଇଏ ଗୋଟେ ବଡ଼ ଅମାନବିକ ଘଟଣା ସମ୍ପର୍କରେ, ଇଏ ସମ୍ପର୍କରେ ଆମେ ବର୍ତ୍ତମାନ କହିବୁ। ଗୋଟେ ଅମାନବୀୟ ନୃଶଂସ ଘଟଣା ଘଟିଛି, ଯେଭଳିଆ କୁହାଯାଇପାରିବ ମାନସିକତା କିଭଳି ରହିଛି। ବିଷ ଦେଇକି 40ରୁ 50 କୁକୁରଙ୍କୁ ଦୁଇ ଜଣ ଦାଦା ପୁତୁରା ମାରି ଦେଇଛନ୍ତି ଏବଂ ଗାଁରେ ଏଠି ସେଠି କୁକୁରଙ୍କର ମୃତଦେହ ସବୁ ପଡ଼ିଛି। କିଏ ପଡ଼ିଆରେ ପଡ଼ିଛି ତ ଆଉ କିଏ ପାଣିରେ ପଡ଼ିଛି। ଆଉ ଏଇଠି ଗୋଟେ କୁକୁର ଅପେକ୍ଷା କରୁଛି କେତେବେଳେ ତାର ଜୀବନ ଯିବ। ଏମିତି ଆମର ଭିଜୁଆଲ ଆମର ହସ୍ତଗତ ହେଇଛି, ତାକୁ ଦେଖିଲେ ହୁଏତ ଆପଣଙ୍କର ନିଶ୍ଚିତ ହୃଦୟ ମଧ୍ୟ କମ୍ପିଯିବ। ଏମିତି ଗୋଟେ ଘଟଣା ଏବଂ ଗୋଟେ ନୁହେଁ, ଦୁଇଟି ନୁହେଁ, 40ରୁ 50 କୁକୁର ଏକା ସାଙ୍ଗରେ ମରିକି ପଡ଼ିଛନ୍ତି ଏବଂ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଉଁରିଆ ପଞ୍ଚାୟତର ନହଙ୍ଗ ଗାଁରେ। ଏବଂ ଘଟଣା କ'ଣ ଥିଲା? ଛେଳିକୁ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି, ଏଙ୍କର ଛେଳିକୁ କୁକୁର କାମୁଡ଼ି ଦେଇଥିଲା ଏବଂ ଇଏ ନେଇକି ହିଁ ପ୍ରତିଶୋଧ ପରାୟଣ ହେଇକି ମାଂସରେ ବିଷ ମିଶେଇକି ଇଏ ଦାଦା ଏବଂ ପୁତୁରା ଦୁଇ ଜଣ କୁକୁରଙ୍କୁ ମାରି ଦେଇଥିବାର ଅଭିଯୋଗ ଆସିଛି। ଏ ବିଷମିଶା ମାଂସ କେବଳ କୁକୁର ଖାଇନଥିଲେ, କିଛି ବିଲୁଆ ଏବଂ କାଉ ମଧ୍ୟ ଖାଇକି ମରି ପଡ଼ିଥିବାର ଦେଖିବାକୁ ମିଳୁଛି। ଗାଁ ଲୋକେ କ୍ଷୁବ୍ଧ ହେଲେ, ସରପଞ୍ଚ ଏନେଇକି ଥାନାରେ ଏତଲା ଦେଇଛନ୍ତି। ବ୍ରହ୍ମାନନ୍ଦ ମଲ୍ଲିକ ଏବଂ ତାଙ୍କ ପୁତୁରା ଭରତ ମଲ୍ଲିକ, ଏ ଦୁଇ ଜଣ ଯେଉଁ ଅଭିଯୋଗ ଯାହା ନାଁରେ ଆସୁଛି, କୁକୁରଙ୍କୁ ବିଷ ଦେଇ ମାରିଥିବାର ଅଭିଯୋଗ ହେଇଛି ଥାନାରେ। ଏବଂ ଏମାନଙ୍କର କହିବା କଥା, ଗୋଟେ ପରେ ଗୋଟେ ଛେଳି ଯେଉଁମାନେ ଇଏ ଯାହାକୁ ପାଳିଥିଲେ ଛେଳିମାନଙ୍କୁ, ତାଙ୍କୁ କୁକୁର କାମୁଡ଼ି ଦେବାରୁ ଏମାନେ ମରିଯାଇଥିଲେ ତାଙ୍କ ଛେଳି ଗୁଡ଼ିକ। ଏବଂ ଏମାନଙ୍କର ଦୁଇ ପଇସା ପାଇବେ ବୋଲି ଛେଳି ବିକ୍ରି କରିକି ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ହାସଲ ହେଇପାରିନଥିଲା। ତେଣୁ ଏ ଘଟଣା ଯୋଗୁଁ ସେମାନେ ପ୍ରତିଶୋଧ ପରାୟଣ ହେଲେ। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ପୁରା ସାଂଘାତିକ ଇଏ ଚିତ୍ର ଦେଖିପାରୁଛନ୍ତି, କ୍ୟାମେରାରେ କଏଦ ହେଇଛି। ଏକୁ ଦେଖିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମନ ହିଁ ଚହଲିବ। ଏବଂ କେବଳ ଛେଳି ମରିଯିବାରୁ ପ୍ରତିଶୋଧ ପରାୟଣ ହେଇଥିଲେ ଏ ଦାଦା ପୁତୁରା ଏବଂ ଜଣେ ନୁହେଁ, ଦୁଇ ଜଣ ନୁହେଁ, 50 50 କୁକୁର ମରିଛନ୍ତି। ପୋଲିସ ତଦନ୍ତ କରୁଛି ଏବଂ ପ୍ରାଣୀ ପ୍ରେମୀଙ୍କ ମାନଙ୍କ ଉପରେ ଇଏ ଗୋଟେ ବଡ଼ ଝଟକା ଦେଇଛି ନିଶ୍ଚିତ ଭାବରେ। ଏବଂ ଆମ ସହିତ ସୀତାନାଥ ସିଂ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଏବଂ ସୀତାନାଥ, ଆମେ ଆପଣଙ୍କ ସହିତ ଲଗାତାର ଧରିକି ଏ ଖବର ନେଇକି ଆମେ ଦେଖି ଚାଲିଛୁ ସକାଳୁ ଯଦି କୁହାଯାଇପାରିବ। ଏବଂ ଥାନାରେ ତ ମାମଲା ଦାୟର ହେଇଛି, ଅଭିଯୁକ୍ତଙ୍କର ଖବର କ'ଣ? ଅଭିଯୁକ୍ତଙ୍କୁ ପୋଲିସ ନେଇକି ପଚରାଉଚରା କଲାଣି କି? କାରଣ ଏମିତି ଗୋଟେ ଅଭିଯୋଗ ଆସୁଥିଲା, ସରପଞ୍ଚ ନିଜେ ଏତଲା ଦେଇଥିଲେ, ଥାନା ବାବୁ କହୁଥିଲେ କୌଣସି ଏତଲା ହେଇନାହିଁ। ତେଣୁ କୋଉଟା ଗୋଟେ ବଡ଼ ଗ୍ୟାପ୍ କୋଉଠି ଥିବାର ଜଣା ପଡୁଥିଲା।
ନିଶ୍ଚିତ ଏ ଖବରଟି ଆପଣ ଯାହା କହୁଛନ୍ତି ସତ୍ୟ କଥା, କାରଣ ତାପରେ ସେ ଦେଲା ପରେ ସରପଞ୍ଚ ଏତଲା ଦେଇଛନ୍ତି, ଯାହାଫଳରେ କି ପୁଲିସ ଯାଇକି ସେଠି ଚଢଉ ବି ରାତିରେ କରିଛି। ଯାହା ବି ସେ ଅଭିଯୁକ୍ତ ତାଙ୍କ ବୟାନରେ କହିଛନ୍ତି, ପୁଲିସ ଆସି ତାଙ୍କ କବାଟ ଫବାଟ ବାଡ଼େଇଲା। ଅପରପକ୍ଷରେ ଆଜି ବିଜୁ ଯୁବ ବାହିନୀର ସଭାପତି ତାଙ୍କ ଦଳ ତରଫରୁ ଗୋଟାଏ ଏତଲା ବି ମାହାଙ୍ଗା ଥାନାରେ ଦିଆଯାଇଛି ଯେ ଦୋଷୀକୁ ତୁରନ୍ତ ଧରାଯାଉ। ଦେଖନ୍ତୁ, ନିରୀହ କୁକୁରଙ୍କୁ ମାରିବାର ଏଇ ଯୋଉ ମନରେ ଯୋଉ ଜିଜ୍ଞାସା ଉଠିଲା, ଏଇଟା ନିମ୍ନ ମାନସିକତା ବୋଲି ସାଧାରଣରେ ଚର୍ଚ୍ଚା ହଉଛି। ତେଣୁ ଏଇ ଯୋଉ ଅଞ୍ଚଳରେ ବର୍ତ୍ତମାନ କୁକୁର ମାନଙ୍କର କିଛି ବୁଲା କୁକୁର ଆଉ କିଛି ପୋଷା କୁକୁର, ଏ 50 କୁକୁରକୁ ମାରିଦେଲା ପରେ ଏଇ କୁକୁରଙ୍କର ମାଂସ ଖାଇକି ବି ସେଠି ବିଲୁଆ ଆଉ କାଉ ମଧ୍ୟ
ନିଶ୍ଚିତ ଇଏ ଗୋଟେ ଭାରି ସାଂଘାତିକ କଥା। ଆପଣ ଯେମିତି ସୀତାନାଥ ବାବୁ କହୁଛନ୍ତି, ଗୋଟେ ବଡ଼ ଜିନିଷ। ଆମ ସହିତ ଅମୂଲ୍ୟ ନାୟକ ମଧ୍ୟ ଯୋଡ଼ି ହେଇଛନ୍ତି, ପିପୁଲ ଫର ଆନିମଲ୍ସର ସଦସ୍ୟ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବେ ଆଲୋଚନା ଭିତରକୁ। ଇଏ ଗୋଟେ ବଡ଼ ମାନେ ବଡ଼ ଅମାନୁଷିକ କଥା। ଆମେ ଯେତେବେଳେ ସାରା ଦେଶରେ ଯେତେବେଳେ ଆମେ ଦେଖୁଛୁ, ଆପଣ ମଲ୍ଲାପୁରମ ପଲକ୍କଡ଼ କଥା କହିଲେ, ହାତୀକୁ ଯେମିତି ଦେଇକି ଗଲେ, ଇଏ ଗୋଟେ ଘଟଣା ନୁହେଁ। ଇଏ ଏଇଥିପାଇଁ କହିଲି ଯେଉଁ ସାଂଘାତିକ ଏବଂ ବହୁତ ସମସ୍ତେ ଲୋକ ଭାରତ ସାରା ଏକୁ ନେଇକି ରିଆକ୍ଟିଭ ହେଇଥିଲେ। ଏବଂ ଯେତେବେଳେ ଆମେ ଦେଖୁଛୁ ଖୋଦ୍ ଓଡ଼ିଶାରେ ଗୋଟେ ଛୋଟ ଗାଁରେ 40ରୁ 50 କୁକୁର ଏକା ସାଙ୍ଗରେ ମରିଯିବା ଏବଂ ତା ପଛରେ କାରଣ କ'ଣ ଯେ ଛେଳିକୁ କାମୁଡ଼ି ଦେଇଥିଲା ବୋଲି, କ'ଣ କହିବେ ଆପଣ ପ୍ରତିକ୍ରିୟାରେ?
ଆଜ୍ଞା, ଏଇଟା ତ ନିହାତି କ୍ରୁଏଲିଟି କରିଛନ୍ତି ସେମାନେ। ତାଙ୍କ ଏଗନେଷ୍ଟରେ ଯେତେ ପ୍ରକାର ଦଫା ଲଗେଇବା କଥା ପୋଲିସ ଲଗେଇ ପାରିବ, IPC ଲଗେଇ ପାରିବ, 429, 411, 411। ତେଣୁକରି କ୍ରୁଏଲିଟି IPC ଅନୁସାରେ ସେ ଯେତେ ଦଫା ଲଗେଇକିରି ଲୋକଙ୍କୁ ଶିକ୍ଷା ଦେବା କଥା ଏଇଟା।
ନିଶ୍ଚିତ।
କାରଣ ଏମାନେ ସହରରେ ଟିକେ କ୍ରୁଏଲିଟି କରୁଥିଲେ, ଏବେ ଗାଁ ମାନଙ୍କରେ ବି କ୍ରୁଏଲିଟି ଆରମ୍ଭ କଲେଣି।
ନିହାତି। ନାଇଁ, ଆମେ ଆପଣଙ୍କ ବାର୍ତ୍ତାରେ ଆପଣଙ୍କୁ ଦେଖୁଛନ୍ତି ଦର୍ଶକ ଅମୂଲ୍ୟ ନାୟକ, କିନ୍ତୁ ଆପଣ କ'ଣ କହିବେ ପ୍ରକୃତରେ ଏଇଟା କୋଉଠି ନା କୋଉଠି ମଣିଷ ଜୀବନ ଗଲେ ଆମେ କହୁଛେ ଜୀବନ ନେଲା, ତ ଗୋଟେ ପଶୁମାନଙ୍କର ଜୀବନ ନେଲେ ବି ଇକ୍ୱାଲି ଭାବରେ ଧରାଯିବ କି ଦୋଷ? ସେତିକି ଯୋଉ ସଙ୍ଗୀନ ଭାବରେ ଧରାଯିବ, ସାଂଘାତିକ ଭାବରେ ଧରାଯିବ କି?
ନିଶ୍ଚୟ, ଯେମିତି ଆମେ ମଣିଷଙ୍କୁ ମାରିକିରି ଯେତେ କ୍ରିମିନାଲ ଆକ୍ଟ ଲାଗୁଛି, ଏମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଏମାନେ ପଶୁମାନଙ୍କ ଉପରେ ଅତ୍ୟାଚାର ବଢେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ନାୟକ, ଆପଣଙ୍କର ମୂଲ୍ୟବାନ ମତାମତ। ଅମୂଲ୍ୟ ନାୟକ ଯେମିତି ଦଉଥିଲେ ଯେ ପ୍ରକୃତରେ କେବଳ ମଣିଷର ଯଦି ଜୀବନ ଯାଉଛି, ଆପଣ ତାକୁ ଦୋଷୀ ବୋଲି କହିପାରିବେନି ଏବଂ ଏମାନଙ୍କ ପାଇଁ ଯେଉଁମାନେ କୌଣସି ପ୍ରକାର ପଶୁର ଜୀବନ ମଧ୍ୟ ହାନି ହେଉଛି, ଇକ୍ୱାଲି ସେଇଭଳି ଭାବରେ ଦୋଷ ଦେଖିବା କଥା। ଏବଂ ଏମାନଙ୍କ ପାଇଁ ଆଇପିସିର ଧାରା ମଧ୍ୟ ଅଛି, କ୍ରୁଏଲିଟି ଫର୍ ଆନିମଲ୍ସ ଯେଉଁଟା କହୁଥିଲେ ଅମୂଲ୍ୟ ନାୟକ, ଏମାନଙ୍କୁ ମଧ୍ୟ ସାଂଘାତିକ ଦଣ୍ଡ ଦେବା କଥା, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏମାନଙ୍କ ମଧ୍ୟରେ ମଧ୍ୟ ନେବା କଥା। ଏବଂ ବହୁତ ବହୁତ ଧନ୍ୟବାଦ, ସୀତାନାଥ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି। ଅମୂଲ୍ୟ ନାୟକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ